ରାମ ରାମ ରଘୁନନ୍ଦନ।
ଆସନ କରିଣ ଡେରି ସର୍ବେ ହୋଇ ଏକ ମିଳି ଆସନ କରିଣ। ବାହାର ହୋଇବା ସର୍ବେ, ବାହାର ହୋଇବା ସର୍ବେ ମିଶିଣ ମିତଣି ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲି ଆନନ୍ଦରେ, ବୁଲୁଥିଲି ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ ଗର୍ଭପାତ ହେଲା, ଗର୍ଭପାତ ହେଲା। ଆସକତେ ବସିଲା ଲବଙ୍ଗ ତରୁ ମୂଳେ। ଆସକତେ ବସିଲା ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ସୀତା, ରୋଦନ କରନ୍ତି ସୀତା ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ହୋଇଛନ୍ତି ଆନରସ ଶୁଣ ସଜ୍ଜନ। ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ ଉଦରର କଷଣକୁ ଜାଣିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ।
ଲବଙ୍ଗଲତାକୁ ଅତି ଆଣ୍ଟରେ ଧରିଲେ। ଏକ ପୁତ୍ର ଯେ ଧରଣୀରେ ହୋଇଲା ପ୍ରବେଶ ଯେ।
ତାହା ଦେଖି ସଖୀ ଗଣ ବହନ ଚଳିଲେ। ଆଶ୍ରମରେ ଯାଇ ସର୍ବେ, ଆଶ୍ରମରେ ଯାଇ ସର୍ବେ ବାରତା କହିଲେ ଗୋ, ବାରତା କହିଲେ। ବାବା, ଶୀଘ୍ର ଆସନ୍ତୁ ବାବା।
ମାରେ, ମତେ ଡାକିଲ ରେ ମା?
ବାବା, ଆମ ସୀତା ମାତାଙ୍କର ନା ଏକ ପୁତ୍ର ସନ୍ତାନ ହୋଇଛି ବାବା।
ଶୁଣେ ବାଲା ମେକ ଯତି ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର ମନେ ମନେ ବିଚାରନ୍ତି ସେ ହୋ ମନେ ବାର।
ବାବା, ଆପଣ ଜାଣିଛନ୍ତି ନା, ଆମ ସୀତା ମାତାଙ୍କର ଆଉ ଥରେ ପେଟ ଯନ୍ତ୍ରଣା ହେଉଛି ବାବା।
ଆରେ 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 ଆରେ, ନେଲୁ ରେ ମା, ନେଲୁ ନେଲୁ, ଏଇ ମନ୍ତ୍ର ପାଣି ଟିକକ ମୋ ମାକୁ ପିଆଇ ଦବୁ ନେଲୁ। ଓ କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଜନକ ନନ୍ଦିନୀ ତାହା ଗର୍ଭକୁ ଦେଲେ। ଆଉ ଏକ ପୁତ୍ର ଜନ୍ମ ହୋଏ ଲାକ ଭଲେ, ଜନେ ହୋଏ ଲାକ ଭଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଭଣିଲେ। ତତକ୍ଷଣେ ଉଠେ ଗଲେ ସୋଚେ କାଗ୍ର ଦେଖି ଚାହିଁଲେ ସେ ସୁଯୋଗଳ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମହାତେଜ ମନ୍ତର ଅଗ୍ନି ପରାକାର।
ଆଉ ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଜନେ ଆନନ୍ଦ ହୋଇଲେ, କରତାଳି ଦେଇ ସେ ଆନନ୍ଦେ ନାଚିଲେ।